ଫାଇନାଲି ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବେଳାଭୂମିରେ। ଦେଖିପାରୁଥିବେ ପଛପଟେ ଅଛି ସମୁଦ୍ର। ତ ଚାଲନ୍ତୁ, ଆପଣଙ୍କୁ ସବୁ କିଛି ଦେଖାଉଛି ଆଗରେ। ଦେଖିପାରୁଥିବେ ଲହଡ଼ି ଆସୁଛି ସମୁଦ୍ରରେ। ଆମେ ମଧ୍ୟ ଯିବା, ଲହଡ଼ି ଭାଙ୍ଗିବା। ଆଉ ଦେଖିବା ଏଠି ଓଟ ଅଛି। ସମସ୍ତେ ଏଇ ଏରିଆଟା ଦେଖିବା ଭଲ ପୁରା ଦେଖାଯାଉଛି, ଭଲ ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ଏପଟେ ତ ହୋଟେଲ ଗୁଡ଼ାକ ଦେଖିପାରୁଥିବେ ସବୁ ଏପଟେ ଦେଖିପାରୁଥିବେ। ଆଉ ଖରା ତ ପୁରା ଅଲଗା ରେଟ୍ରେ ଅଛି। ସାଙ୍ଗମାନେ, ଦେଖିପାରୁଥିବେ ଏବେ ସମୁଦ୍ର କୂଳରେ ପୁରା ଗାଧୁଆ ଚାଲିଛି। ଆଉ ସମସ୍ତେ ଗାଧଉଛନ୍ତି। ଦେଖିପାରୁଥିବେ ଏଠି ସମସ୍ତେ ଅଛନ୍ତି, ବସିଛନ୍ତି ସବୁ ଗାଧେଇ ଗାଧେଇକି। ଆଉ ଗାଧୋଇ ପଡ଼ିବା ଆମେ। ଆଉ ଦେଖିପାରୁଥିବେ କେତେ ଜୋର ଲହଡ଼ି ଆସୁଛି, ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ କେମିତି ଦେଖାଯାଉଛି ଆଉ କେତେ ସାରା ଲୋକ ଗାଧଉଛନ୍ତି, ବଢ଼ିଆ ଲାଗୁଛି। ଆଉ ମୁଁ ତ ବହୁତ ବୁଡ଼ିଲେଣି। ଆଉ ଆପଣ ସମୁଦ୍ର ସାଉଣ୍ଡଟା ହେଉଥିବ। ଆଉ ଚାରିଆଡ଼େ ଦେଖିପାରୁଥିବେ ଲୋକ ପୁରା ଗହଳି। ଇଆଡ଼େ ଦେଖିବେ ଲୋକ, ଇଆଡ଼େ ବି, ଇଆଡ଼େ ବି। ତ ପୁରୀ ଆସିବାରେ ମେନ୍ ମକସଦ ହେଲା ଟିକେ ଫାଷ୍ଟ ହେଲା ତ ଜଗନ୍ନାଥ ଠାକୁରଙ୍କ ଦର୍ଶନ ହେଇଯିବ ଏବଂ ସେକେଣ୍ଡ ହେଲା ଟିକେ ସମୁଦ୍ରରେ ଗାଧୋଇବାକୁ ସୁଯୋଗ ମିଳିବ, କାରଣ ଗାଁରେ ସଦାବେଳେ ପୋଖରୀ ଗାଧୋଇଥାଉ, ନହେଲେ ଘରେ ଗାଧୋଇଥାଉ। ତ କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ମୁଁ ତ ବହୁତ ଖୁସି ଅଛି। ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ଯାଉଛି ଗାଧୋଇବାକୁ। ଆପଣ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଆମର ଅଲରେଡ଼ି ସବୁ ଗାଧୁଆ ପାଧୁଆ ଟୋଟାଲ୍ ଶେଷ କରିଦେଲୁ। ଆଉ ଏବେ ଆମେ ଆମ ଡ୍ରେସ୍ ମଧ୍ୟ ପିନ୍ଧି ଦେଇଛୁ। ଆଉ ଆମେ ଏବେ ଦେଖିପାରୁଥିବେ ପଛପଟେ ଗୋଟେ ମୂର୍ତ୍ତି ଅଛି, ଦେଖାଯାଉଥିବ। ଏଇଟା ହେଲା ବିବେକାନନ୍ଦଙ୍କ ମୂର୍ତ୍ତି, ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତି। ତ ସମସ୍ତେ ଅଲରେଡ଼ି ଏବେ ବାହାରିକି ବସିଛୁ, ଯିବୁ। ତ ଆମେମାନେ ସମସ୍ତେ ଯିବୁ ବୋଲି ଭାବିଛୁ, ସମୁଦ୍ର କୂଳରେ କୂଳରେ ଯିବୁ, ସ୍ୱର୍ଗଦ୍ୱାର ଟିକେ ଦେଖିବୁ ଆଉ ତାପରେ ଜଗନ୍ନାଥ ମନ୍ଦିର ଯାଇକି ଆମେ ଆମର ଗାଁକୁ ପଳେଇବୁ। ତ ସେଇଆ ହିଁ ଭାବିଛୁ, ବଟ୍ ଦେଖିବା କ'ଣ ହେଉଛି। ଏବେ ଆମେ ସମସ୍ତେ ରେଡ଼ି ହେଇ ବସୁଛୁ ଯିବୁ ବୋଲି। ଏଠି ଅଛି ଆମର ଶୌଚାଳୟ, ଗଭର୍ଣ୍ଣମେଣ୍ଟ ଶୌଚାଳୟ। ତ ଏଥିରେ ହିଁ ଆମେ ଗାଧୁଆ ପାଧୁଆ ସାରିଦେଲୁ। ଆଉ ଚାଲ ଯିବା। ଓକେ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଏବେ ଗାଧୁଆ ପାଧୁଆ ସାରିଦେଲୁ। ଏବେ ଆସିଛୁ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ। ତ ଅଲରେଡ଼ି ଆମେ ବସିଛୁ ଆଉ ସମସ୍ତେ ପଛପଟେ ବସିଛନ୍ତି। ଦେଖିବେ ସମସ୍ତେ ଏଠି ବସିଛନ୍ତି। ଏପଟେ ବୁଲା, ଏପଟେ ବି ବସିଛନ୍ତି, ଏପଟେ ବି ବସିଛନ୍ତି, ଦେଖିପାରୁଥିବେ। ତ ଆମର ଦହି ପଖାଳ ଅର୍ଡ଼ର ହେଇଛି, ଦହି ପଖାଳ ଆସିବ, ଆମେ ଖାଇବୁ ସମସ୍ତେ ମିଶିକି, ଆପଣଙ୍କୁ ଦେଖେଇବୁ ମଧ୍ୟ। ତ ଫାଷ୍ଟ ଆସିଯାଉ, ତାପରେ ଆପଣଙ୍କୁ ମୁଁ ଦେଖେଇଦେବି। Okay.
A few moments later.
ତ ସାଙ୍ଗମାନେ, ଆପଣ ତ ସେତେବେଳେ ଦେଖିଲେ ଯେ ଆମେ ବସିକି ସେପଟେ ଗାଧେଇ ପାଧେଇକି ସବୁ ବସିଥିଲୁ, ଆସିଲୁ। ଆସିଲା ପରେ ଆମେ ଗୋଟେ ନୂଆ ରେଷ୍ଟୁରାଣ୍ଟକୁ ଆସିଛୁ। ତ ଖାଇବାକୁ ଖାଇବା ପିଇବା କରିସାରିଲା ପରେ ଆଉ ଜଣେ ଆମେ ଟିକେ ବୁଲିବା। ତ ସିଆଡ଼େ ସ୍ୱର୍ଗଦ୍ୱାର ଟିକେ ଯିବା ବୁଲିବାକୁ। ତ ଆମେ ଅର୍ଡ଼ର କରିଦେବେ ଦହି ପଖାଳ, ତ ଆସିବ, ଆମେ ସମସ୍ତେ ଖାଇବା। ସମସ୍ତେ ବସିଛନ୍ତି, ତ ଦେଖେଇ ଦେଉଛନ୍ତି, ଦେଖେଇ ଦେଉଛି ଆପଣଙ୍କୁ, ଯଦି ଦେଖିପାରୁଥିବେ ଏପଟେ ଏଇଠି ବସିଛନ୍ତି ଆଉ ସେପଟେ।
ଆଜ୍ଞା ଭାଇ, ତାକୁ ଟିକେ କଥା
ବସିଛନ୍ତି ସମସ୍ତେ। ଦେଖିପାରୁଥିବେ ଅଲରେଡ଼ି ଏବେ ଆସିଗଲାଣି ଖାଇବାକୁ। ଆଉ ଦେଖିପାରୁଥିବେ କ'ଣ କ'ଣ ଗୋଟେ ରହିଲା ପଖାଳ, ତାପରେ ଥରେ ପାମ୍ପଡ଼, ଶାଗ, ଆଳୁ ଭଜା, ଏଇଟା ଗୋଟେ ଖଟା ଟାଇପ୍ର ଛଣାର ଗୋଟେ ବାଇଗଣ ଛଣା, ଆଉ ଏଇଟା ହେଲା କାକୁଡ଼ି ଆଉ ସାଲାଡ଼ ଟାଇପ୍ର ଏଇଟା। ତ ଚାଲନ୍ତୁ ବସିକି ଖାଇବା। ଏପଟେ ମଧ୍ୟ ଦେଖିପାରୁଥିବେ ବସିଛନ୍ତି, ଆଉ ସେପଟେ ଟୋଟାଲ୍ 10 ଜଣ ଆସୁ, 10 ଜଣ ଯାକ ବସୁଛନ୍ତି ଆଉ ଖିଆପିଆ ଚାଲିଛି। ତ ଚାଲନ୍ତୁ ସମସ୍ତେ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସାଙ୍ଗରେ ଦେଖା ହେଉଛି।
ଖରା ହେଉଛି ବୋଲି ଗାମୁଛାଟା ଘୋଡ଼େଇ ଯାଇଛି। ଏବଂ ସେ ଯେଉଁ ଆମ ସେଠାରେ ଖାଇବା ପିଇବା ସରିଗଲା। ଖାଇସାରିକି ଆମେ ଏବେ ଯାଉଛୁ ସମୁଦ୍ର ସାଇଡ଼୍ରେ। ଦେଖିପାରୁଥିବେ, ରୋଡ଼ ସାଇଡ଼୍ରେ ଆମେ ଯାଉଛୁ, ସମୁଦ୍ର ଅଛି। ତ ଆମେ ଯିବୁ ସ୍ୱର୍ଗଦ୍ୱାର ଟିକେ, ସ୍ୱର୍ଗଦ୍ୱାର ଟିକେ ଦେଖିବୁ। ଆଉ ସେଠୁ ଦେଖି ସାରିଲା ପରେ କିଛି କିଣାକିଣି କରିବୁ ଘରକୁ ନେବା ପାଇଁ। ଆଉ ଆମେ ସିଧା ଯିବୁ ଷ୍ଟେସନକୁ। ତ ଚାଲନ୍ତୁ ଯିବା। ଓକେ।
सब पता है।
ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ସ୍ୱର୍ଗଦ୍ୱାରରେ। ସ୍ୱର୍ଗଦ୍ୱାରଟା, ଚାଲନ୍ତୁ ଯିବା ଭିତରକୁ। ଏବେ ଯିବା ଆମେ।
ଆରେ, ଏମିତି କରି ବୁଲେଇ ଦେବୁ।
ଆଉ ଏପଟେ
ଗୋଟେ ରାଉଣ୍ଡ କରିବ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଆସିକି ବସିଛୁ ପୁରୀ ଷ୍ଟେସନରେ। ଆମର ଟ୍ରେନ୍ ଅଛି 6ଟା ଆସିକି ଅଛି। ତ ଏବେ ତ 5:30 ବି ହେଇନି, ସେଇ 5:20 କି 25 ହେଇଛି। ତ ଘଣ୍ଟାଟେ ଆହୁରି ଅପେକ୍ଷା କରିବାକୁ ପଡ଼ିବ। ତ ଘଣ୍ଟାଟେ ପରେ ଟ୍ରେନ୍ ଆସିବ ଆଉ ସମସ୍ତେ ଆମେ ଯିବା। ଆଉ ସମସ୍ତେ ବସିଛୁ ଷ୍ଟେସନରେ।